ରେ ଆମେ ଟ୍ରେନିଂ କରିଥିଲୁ 15 ଦିନ। ଜବ୍ ପାଇଲୁ ଆମେ ମେଡ଼ିକାଲରେ 5 ଜଣ। ଆଗରେ ନାଇକି ତାଳିବାନି ବଞ୍ଚିଥିଲୁ ଆମେ, ଦୁନିଆ ଲୋକ ଦୁନିଆ କଥା କହୁଥିଲେ। ଏବେ ଆମେ ଭଲରେ ଅଛୁ। ଏବେ ଲୋକମାନେ ସମ୍ମାନ ଦେଉଛନ୍ତି, ଘରେ ମିଶା ସମ୍ମାନ ପାଇଲୁ ଆମେ ଜବ୍ ଗୁଡ଼ିକ ପାଇଲୁ ପାଇଁ।
ଏସ୍ପିଙ୍କ ଅଣ୍ଡରରେ ଆମକୁ ଟ୍ରେନିଂ ଦିଆହେଇଥିଲା 15 ଦିନ। ସେ ଟ୍ରେନିଂ ପରେ ଆମକୁ ଜବ୍ ଦେଇଛନ୍ତି ମାଲକାନଗିରି ମେଡ଼ିକାଲରେ ସିକ୍ୟୁରିଟି ଗାର୍ଡ଼। ଆଉ ସିକ୍ୟୁରିଟି ଗାର୍ଡ଼ ପାଇକି ଆମେ ବହୁତ ଖୁସି ଅଛୁ, ଯାହାଫଳରେ କି ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଲୁ, ଲୋକଙ୍କଠୁ ପ୍ରଶଂସା ପାଉଛୁ। ଏଠିକାର ସାର୍ ମ୍ୟାଡ଼ାମ୍ ଆମ ପ୍ରତି ବହୁତ ଭଲ ମନ୍ଦ ବୁଝୁଛନ୍ତି।
ସାମାଜିକ ଅବହେଳାରେ।
ଦେଖନ୍ତୁ, କୌଣସି କାମ ଛୋଟ ଆଉ ବଡ଼ ନୁହେଁ। ତେଣୁ ବହୁତ କିଛି ସବୁ ଦଳିତ ଶୋଷିତ ଲୋକଙ୍କ ପାଖରୁ ମଧ୍ୟ ଆମେ କିଛି ବହୁତ କିଛି ଶିଖିପାରିବା। ଏତିକି କହୁଛି, ରହୁଛି।